ଆମ ଗ୍ରାମେଶ୍ୱର ସାକ୍ଷାତ ଈଶ୍ୱର, ସୁଖରେ ଦୁଃଖରେ ପରା ସାହସେ ଆମର।
ସାଉଳିଆ ନଦୀ କୂଳେ ପ୍ରଭୁଙ୍କ ମନ୍ଦିର, ମନ୍ଦିରରେ ଲିଙ୍ଗ ରୂପେ ବିଜେ ମହେଶ୍ୱର।
ସେ ଲିଙ୍ଗ ଦର୍ଶନ କରୁ କରୁ ଥରେ କଳି ଯୁଗେ ପୁଣ୍ୟ ମିଳିଗଲା ହୋ। ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା, ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା।
ଯାହାକୁ ହେଇଛି ଥରେ ପ୍ରଭୁଙ୍କ ହୁକୁମ, ତାକୁ କିବା ସହଜରେ ନେଇପାରେ ଯମ।
ଯିଏ ଥରେ ବୁଝିଛି ରେ ପ୍ରଭୁଙ୍କ ମହିମା, ରୋଗ ଶୋକ ଦୁଃଖ ତାକୁ ଛୁଇଁ ନାହିଁ ଜମା।
ପ୍ରଭୁଙ୍କ ଚରଣ ଛୁଁ ଛୁଁ ଥରେ ଚରଣେ ଶରଣ ମିଳିଗଲା ହୋ। ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା,
ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା। ପ୍ରଭୁ ଗ୍ରାମେଶ୍ୱର ପାର କରେଗା, ବାବା ମହେଶ୍ୱର ପାର କରେଗା, ଦେବ ଦେବ ମହାଦେବ ପାର କରେଗା, ରେ ଭୋଳା ବାବା ଶିବ ପାର କରେଗା। ଆଗେ ଏଇ ଗାଁ ଥିଲା ଜଙ୍ଗଲରେ ଭରା, ଜଙ୍ଗଲରେ ପଶୁ ପକ୍ଷୀ ରହୁଥିଲେ ପରା।
ଦ୍ୱାପର ଯୁଗରେ ଋଷି ନାମ ତାଙ୍କ ଗର୍ଗ, ପୂଜା କରୁଥିଲେ ଥାପି ଏଇ ଶିବଲିଙ୍ଗ।
ସେଇ ଶିବଲିଙ୍ଗ ଧୀରେ ଧୀରେ ପୁଣି ବାଲି ତଳେ ପୋତି ହୋଇଗଲା ହୋ। ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା, ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା।
କଣ୍ଟୁଣିଆ ଜଙ୍ଗଲରେ କିଛି ପରିବାର ବାସ କରୁଥିଲେ, ପୁଣି କରି ନିଜ ଘର।
ଦୁହାଳିଆ ଗାଈ ଥିଲା ଗୋଟିଏ ଲୋକର, ସେଇ ଗାଈ ଚରିବାକୁ ନୀତି ଯାଏ ତାର।
ସୂରୁଜ ବୁଡ଼ିଲେ ସଞ୍ଜ ନଈ ଗଲେ ଡେରିରେ ସେ ଗାଈ ଫେରୁଥିଲା ହୋ। ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା,
ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା।
ଗଲେ ଝରି ଗାଈ ଆସେ ଫେରି, ଲୋକଟି ପାରେ ନା ବୁଝି ହୁଏ କାଇଁ ଡେରି।
ଘରେ ଯେତେ ଦୁହିଲେ ବି ବାହାରେ ନା କ୍ଷୀର, କେହି ଗୁଣି କଲା ବୋଲି କରେ ସେ ବିଚାର।
ମନରେ ବିଚାରି ଗାଈ ପଛେ ପଛେ ଦିନଟିଏ ସେଇ ଲୋକ ଗଲା ହୋ। ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା।
ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା। ସବୁଦିନ ପରି ଗାଈ ସେଠି ଠିଆ ହେଲା, ଆପେ ଆପେ ତା ଚିରରୁ କ୍ଷୀର ଝରିଗଲା।
ଏହା ଦେଖି ସେ ଲୋକଟି ଚକିତ ହୋଇଲା, ଏ କେଉଁ ବିଚିତ୍ର କଥା ଘଡ଼ିଏ ଭାବିଲା।
କି କରିବ ବୋଲି, କି କରିବ ବୋଲି ମନେ ମନେ ସିଏ ବିଚାରିଲା। ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା। ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା।
ଲୋକଟି ଭାବିଲା ପୁଣି ଏଇ ବାଲି ତଳେ ଅଛନ୍ତି ଦେବତା କେହି ଏଇ କଳି କାଳେ।
ଘରକୁ ସେ ଯାଇ ତାର କୋଦାଳ ଆଣିଲା, ରହସ୍ୟଟା ଜାଣିବାକୁ ବାଲିକୁ ଖୋଳିଲା।
ବାଲି ଖୋଳୁ ଖୋଳୁ ଗୋଟେ ପଥରରେ କୋଦାଳଟା ତାର ବାଜିଗଲା ହୋ। ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା।
ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା। ପ୍ରଭୁ ଗ୍ରାମେଶ୍ୱର ପାର କରେଗା, ବାବା ମହେଶ୍ୱର ପାର କରେଗା, ଦେବ ଦେବ ମହାଦେବ ପାର କରେଗା, ଭୋଳା ବାବା ଶିବ ପାର କରେଗା। ପଥର ନଥିଲା ସେ ତ ଥିଲା ଶିବଲିଙ୍ଗ, ଲିଙ୍ଗରେ କୋଦାଳ ବାଜି ହେଇଗଲା ଦାଗ।
କି କଲି କି କଲି ବୋଲି ଲୋକଟି ଭାଳିଲା, ଧିକ ଏଇ ଜୀବନଟା ନିଜକୁ ନିନ୍ଦିଲା।
ଏ କଥାଟି ସିଏ ବିଷ୍ଣୁପୁର ଯାଇ ରାଜାଙ୍କର ଆଗେ ଜଣାଇଲା ହୋ। ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା। ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା।
ସବୁ କଥା ଶୁଣି ସେଇ ବିଷ୍ଣୁପୁର ରାଜା ସେ ଶିବଲିଙ୍ଗକୁ ଆସି ନିଜେ କଲେ ପୂଜା।
ରାଜା ପୁଣି ଜାଣି ସେଇ ଲିଙ୍ଗର ମହିମା, ନିତ୍ୟ।
ପୂଜା ପାଇଁ ଘର ତିଆରିଲେ ସିନା।
ସେ ଘର ବେଢ଼ାରେ ନୃସିଂହ ଦେବଙ୍କ ବିଗ୍ରହ ସ୍ଥାପନ କରାଗଲା ହୋ। ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା।
ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା। ଗ୍ରାମ ମଧ୍ୟେ ଥାଇ ପ୍ରଭୁ ହେଲେ ଗ୍ରାମେଶ୍ୱର, ଧୀରେ ଧୀରେ ସେଇ ଘର ହୋଇଲା ମନ୍ଦିର।
ପ୍ରଭୁଙ୍କ ମହିମା ଗଲା ଚାରିଆଡ଼େ ଖେଳି, ଆସିଲେ ଭକତ ପୁଣି ହେଇ ମେଳି ମେଳି।
ଖାଇଲେ ବଳିଲେ ହୁକୁମ ଔଷଧ, ସବୁ ଚର୍ମ ରୋଗ ଭଲ ହେଲା ହୋ। ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା। ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା। ପ୍ରଭୁ ଗ୍ରାମେଶ୍ୱର ପାର କରେଗା, ବାବା ମହେଶ୍ୱର ପାର କରେଗା, ଦେବ ଦେବ ମହାଦେବ ପାର କରେଗା, ଅରେ ଭୋଳା ବାବା ଶିବ ପାର କରେଗା।
ପ୍ରଭୁଙ୍କର ମନ୍ଦିରରେ ଶ୍ରୀଚନ୍ଦ୍ରଶେଖର ଅଛନ୍ତି ବିରାଜ ପୁଣି ଚାରିଦ୍ୱାର ପାଳ।
ଶ୍ରୀ ଗଣେଶ ସଙ୍ଗେ ବିଜେ ଚାରିଶାଳ ଗ୍ରାମ, ପୂଜା ପାଉଛନ୍ତି ମହା ବୀର ହନୁମାନ।
ମନ୍ଦିର ବେଢ଼ାରେ ଅଯୋଧ୍ୟା ଦେଖିଲା ରାମ ମନ୍ଦିରକୁ ଯିଏ ଗଲା ହୋ। ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା।
ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା। ଦକ୍ଷିଣ ପାଖ ମନ୍ଦିରେ ବିଜେ ସିଂହାସନ, ଅଛନ୍ତି ନୃସିଂହ ଦେବ ଶ୍ରୀ ସୁଦର୍ଶନ।
ଶ୍ରୀ ରାଧା କୃଷ୍ଣଙ୍କୁ ପୁଣି ଶ୍ରୀ ରାଧା ମୋହନ, ଅଛନ୍ତି ଦୋଳ ଗୋବିନ୍ଦ ଲକ୍ଷ୍ମୀ ନାରାୟଣ।
ବରାହ ମୂରତି ପୂଜା ପାଉଛନ୍ତି ଯେବେଠୁ ମନ୍ଦିର ଗଢ଼ା ହେଲା ହୋ। ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା। ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା।
ବେଢ଼ାରେ ହେଇଛି ଗଢ଼ା ସାବିତ୍ରୀ ମନ୍ଦିର, ସାବିତ୍ରୀ ପୂଜିଲେ ଶଙ୍ଖା ସିନ୍ଦୁର ବଜର।
ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଛନ୍ତି, ଅଛନ୍ତି ମା ମହାଲକ୍ଷ୍ମୀ ସନ୍ତୋଷୀ ପାର୍ବତୀ।
ନବଗ୍ରହ ଥରେ ଦର୍ଶନ କରିଲେ ସବୁ ରିଷ୍ଟ ପରା କଟିଗଲା ହୋ। ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା।
ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା।
ରାମେଶ୍ୱର ସେଇ ପରମ ବୈଷ୍ଣବ।
ବିଷ୍ଣୁ ସଙ୍ଗେ ଏଠି ପୂଜା ପାଉଛନ୍ତି ଶିବ, ହରିହର ଦରଶନେ ଦୁଃଖ ଦୂର ହବ।
ମରଣ ଫେରଇ ଅଧା ବାଟୁ ସିନା ଅଧିଆ ଯେ ଥରେ ପଡ଼ିଗଲା ହୋ, ପ୍ରଭୁ ରାମେଶ୍ୱରଙ୍କର ହୁକୁମ ହେଲା। ପ୍ରଭୁ ରାମେଶ୍ୱରଙ୍କର ହୁକୁମ ହେଲା।
ରୋଗ ଶୋକ ବିପଦରେ ଲୋକେ ହେଲେ ଘାରି, ଗ୍ରାମେଶ୍ୱରଙ୍କର ପାଦେ ପଡ଼ନ୍ତି ଗୁହାରି।
କଠୋର ନିୟମ ନିଷ୍ଠା 21 ଦିନ ଗୁହାରି ପଡ଼ିଲେ ପ୍ରଭୁ ହୁଅନ୍ତି ସପନ।
ସପନ ଆଦେଶେ କେତେ ଯେ ଗୁହାରି ନିମିଷେ ପୂରଣ ହେଇଗଲା ହୋ, ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା।
ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା। ତିନି ବେଳା ପ୍ରଭୁଙ୍କର ଧୂପ ଭୋଗ ଲାଗି, ଥରେ ଯିଏ ପାଇଛି ରେ ଖାଏ ପୁଣି ମାଗି।
ଦହି ପଖାଳକୁ ପୁଣି ହବ କିଏ ସରି, ମୁଠାଏ ଖାଇଲେ ଆହା ପେଟ ଯାଏ ପୁରୀ।
ପୁରୀ ଯାଏ ପେଟ ପୁରୀ ଯାଏ ମନ, ପାଦୁକ ପାଇଲେ ଥରେ ହେଲା। ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା। ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା। ପ୍ରଭୁ ଗ୍ରାମେଶ୍ୱର ପାର କରେଗା, ବାବା ମହେଶ୍ୱର ପାର କରେଗା, ଦେବ ଦେବ ମହାଦେବ ପାର କରେଗା, ଆରେ ଭୋଳା ବାବା ଶିବ ପାର କରେଗା।
ବିଷ୍ଣୁପୁରେ ପାଞ୍ଚପଲ୍ଲୀ ପଞ୍ଚଶମ୍ଭୁ ବିଜେ, ପଞ୍ଚପଲ୍ଲୀ ଠାରେ ବିଜେ ଗ୍ରାମେଶ୍ୱର ନିଜେ।
ପୂର୍ବରେ ଖଟିକୋଳଦା ବିଜେ ବିଶ୍ୱନାଥ, ପଶ୍ଚିମରେ ସାନ୍ତଳରେ ଗ୍ରାମେଶ୍ୱର ନାଥ।
ଗ୍ରାମ ମଧ୍ୟେ ଥାଇ ପ୍ରଭୁଙ୍କ ମହିମା ସାରା ସଂସାରରେ ଖ୍ୟାତ ହେଲା ହୋ, ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା।
ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା। ପୋଖରିଆ ପଡ଼ା ଗ୍ରାମ ଅଟେ ଉତ୍ତରରେ, ଶଙ୍କରେଶ୍ୱର ଯେ ବିଜେ ସେଇ ମନ୍ଦିରରେ।
କାରଡ଼ମଲ ଯେ ଗ୍ରାମ ଗଲେ ଦକ୍ଷିଣକୁ, ଗ୍ରାମବାସୀ ପୂଜୁଛନ୍ତି କାରଡ଼େଶ୍ୱରଙ୍କୁ।
ପଞ୍ଚଶମ୍ଭୁଙ୍କ।
ତିନି ଠାକୁର।
ରଥଯାତ୍ରାରୁ ଦୋଳ ଯାତ୍ରା ଏଠି 12 ମାସ 13 ପର୍ବ ହେଲା ହୋ। ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା। ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା।
ପ୍ରଭୁ ଗ୍ରାମେଶ୍ୱର ପରା ଅନେକରେ ଏକ, ସରିବନି ତାଙ୍କ କଥା ଯେତେ କୁହ ଲେଖ।
ଶିବରାତ୍ରି ଦିନ ପୁଣି ରହି ଉଜାଗର, ମାନସିକ ପୂର୍ଣ୍ଣ ହୁଏ ଜାଳିଲେ ଜାଗର।
ଜାଗର ରାତିର ଦୀପ ଆଲୁଅରେ ସବୁ ଅନ୍ଧକାର ଦୂର ହେଲା ହୋ। ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା।
ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା। କିଏ ସତେ ହେବ ପ୍ରଭୁ ଗ୍ରାମେଶ୍ୱର ପରି, ପଞ୍ଚପଲ୍ଲୀ ଲାଗେ ସତେ କୈଳାସ ପୁରୀ।
ପ୍ରଭୁଙ୍କ ଜଟାରୁ ପୁଣି ଗଙ୍ଗା ଝରି ଯାଇ, ସାଉଳିଆ ନଈ ହେଇ ଯାଏ ସେ ତ ବହି।
ସେ ନଈରେ ଥରେ ବୁଡ଼ ଦେଲା ପରେ ଏ ଦେହରୁ ପାପ ଧୋଇ ଗଲା ହୋ। ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା। ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା। ପ୍ରଭୁ ଗ୍ରାମେଶ୍ୱର ପାର କରେଗା, ବାବା ମହେଶ୍ୱର ପାର କରେଗା, ଦେବ ଦେବ ମହାଦେବ ପାର କରେଗା, ଆରେ ଭୋଳା ବାବା ଶିବ ପାର କରେଗା।
ସୋମବାର ସଂକ୍ରାନ୍ତିରେ ଗଲେ ମନ୍ଦିରକୁ, ଖାଲି ହାତେ ଫେରାନ୍ତିନି ପ୍ରଭୁ ଯେ କାହାକୁ।
ତପରେ ତପରେ ପ୍ରଭୁ ଦେଇଥାନ୍ତି ବର, ବଡ଼ ଦୟାବନ୍ତ ଆମ ପ୍ରଭୁ ରାମେଶ୍ୱର।
ପ୍ରଭୁଙ୍କ ପାଦୁକ ପାଉ ପାଉ ଥରେ ରୋଗ ବୈରାଗ ଦୂର ହେଲା ହୋ। ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା।
ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା। ଶ୍ରାବଣରେ ପାଣିରେ ଗଲେ ପଞ୍ଚପଲ୍ଲୀ, ବାଟ ଚାଲିବାର କଷ୍ଟ ଭକ୍ତ ଯାଏ ଭୁଲି।
ପାଣି ଢାଳି ପ୍ରଭୁଙ୍କର କଲେ ଅଭିଷେକ, ପୂର୍ଣ୍ଣ ହୁଏ ସବୁ ଇଚ୍ଛା ସବୁ ମାନସିକ।
କାଉଡ଼ି କାନ୍ଧେଇ ଥରେ ଯିଏ କଲା ପ୍ରଭୁଙ୍କର ଚେଲା ସିଏ ହେଲା ହୋ। ପ୍ରଭୁ ଗ୍ରାମେଶ୍ୱରଙ୍କର
ଭୋଗିଛି ସିଏ ତାର ପରିଣାମ।
ପ୍ରଭୁଙ୍କ ମହିମା ଯିଏ ବୁଝିଛି ରେ ଥରେ, ହାରି ନାହିଁ କେବେ ହେଲେ ସିଏ ଜୀବନରେ।
ଜୀବନ ଲାଗଇ ସରସ ସୁନ୍ଦର ପ୍ରଭୁଙ୍କ ସ୍ମରଣ ଯିଏ କଲା ହୋ, ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା।
ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା। ପ୍ରଭୁ ଗ୍ରାମେଶ୍ୱର ପାର କରେଗା, ବାବା ମହେଶ୍ୱର ପାର କରେଗା, ଦେବ ଦେବ ମହାଦେବ ପାର କରେଗା, ଆରେ ଭୋଳା ବାବା ଶିବ ପାର କରେଗା। ପ୍ରଭୁଙ୍କର ଲୋଭ ଭାରି କଦଳୀ କ୍ଷୀରରେ, ସତନୀତି ହୁଅନ୍ତି ସେ ବେଲପତରରେ।
ବେଲପତରରେ ପରା ଶାଖା ଯେ ତିନୋଟି, ତ୍ରିଲୋଚନ ପ୍ରଭୁ ମୋର ତ୍ରିପୁର ପାଳନ୍ତି।
ତ୍ରିଶୂଳରେ ପୁଣି ତିନି ଗୋଟି ମୁନ ପାପି।